ସାରା ରାଜ୍ୟରେ କୃଷି ଆଉ କୃଷକ ସମସ୍ୟା ହେଉଛି ଉତ୍କଟ। ସବୁଠି ଦେଖିବାକୁ ମିଳୁଛି ଚାଷୀଙ୍କ ଦୁର୍ଦ୍ଦଶା। ଏହାରି ଭିତରେ ସାଲେପୁର ବ୍ଲକର 5ଟି ଗାଁର ଚାଷୀ ଏବେ ପାଣି ପାଇଁ ହତାଶ ହେଲେଣି। ଛାଣିପୁର ପଞ୍ଚାୟତ କୁଆପୋଲ ତଳେ ଥିବା ସୌପୁନି ଭାଙ୍ଗି କେନାଲ ପାଣି ସବୁ ଗୋବରୀ ନଦୀକୁ ପଳେଇ ଯାଉଛି। ଫଳରେ ବିଲକୁ ପାଣି ଆସୁନି। ଏପଟେ ଧାନ ବିଲ ଫାଟି ଆଁ କଲାଣି। ଚାଷୀମାନେ ଜଳସେଚନ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିବା ସହ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ଅନ୍ୟପଟେ ବିଭାଗୀୟ ଅଧିକାରୀ 4 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 3 ମାସ ବିତିଲାଣି, କେନାଲ ପାଣିର ନାଁ ଗନ୍ଧ ନାହିଁ। ନା ସୌପିନର ମରାମତି ହେଉଛି, ନା ଜଳସେଚନର ସୁବିଧା ମିଳୁଛି। ଛୋଟି ନଟରା, କାଳିଦାହି, ସିଢ଼, ଛୋଟିପଡ଼ା ଏବଂ କରମୁଆ ଏହି 5 ଗୋଟି ଗାଁର ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
3 ମାସ ତଳେ ଆମକୁ ଧାନ ବିହନ ପକାଇଥିଲୁ, ପାଣି ନଥିଲା। ଆମେ ପ୍ରଶାସନକୁ ବି କହିଥିଲୁ। ଏଣୁ ଆମେ ଆସିକି ଧାନ ଥର ବେଳେ ମଲାଇ ବରଂ ଏପର୍ଯ୍ୟନ୍ତ ଆମେ ପାଣି ପାଇପାରୁନୁ। ଏଣୁକୁ ଆପଣଙ୍କ ଯଦି ଠିକ୍ ଚାଷୀ ପିଲା ଅଫିସର ହେଇଥିବ, ଆପଣ ବି ଏପର୍ଯ୍ୟନ୍ତ ଚାଷୀ ପିଲା ତୁମେ ଯଦି ହେଇଥାନ୍ତା, ଆସିକିରି ଚାଷୀ କଲେ କି ନ କଲେ ଦେଖିଥାନ୍ତ। ଏପର୍ଯ୍ୟନ୍ତ ବି ତ ଆପଣମାନଙ୍କର ଦେଖା ଦର୍ଶନ ବି ନାହିଁ।
ଆମ ମୌଜାରେ ତଳି ପକାଇଲା ବେଳେ ଆମେ ଯାଇ ପ୍ରଶାସନକୁ ଜଣେଇଲୁ, ପାଣି ନାହିଁ, ତଳି ମରିଗଲାଣି ସବୁ। ସେତେବେଳେ ପ୍ରଶାସନ 4 ଦିନ ଅପେକ୍ଷା କର, 4 ଦିନ ଭିତରେ ସବୁକିଛି ଠିକ୍ଠାକ୍ ହେଇଯିବ। 4 ଦିନ ବୋଲି 3 ମାସ ବିତିଗଲା, ଏପର୍ଯ୍ୟନ୍ତ କେନାଲରେ ପାଣି ନାହିଁ। କୌଣସି ପ୍ରଶାସନ ବି ୟା ପାଇଁ ପଦକ୍ଷେପ ନେଉନି କି ଇରିଗେସନ୍ ବାଲା କହୁନାହାନ୍ତି ଯେ ପାଣି ପହଞ୍ଚିଲା ନାହିଁ। ଚାଷୀ ଆସିଥିଲେ, ଧାନ ମରିଯାଇଥିଲା, ତଳି ମରିଯାଇଥିଲା, ଦେଖିଲେ, କିନ୍ତୁ କିଛି ନାହିଁ ତାର ପଦକ୍ଷେପ। ଏଥିପାଇଁ ଦାୟୀ କେବଳ ଆମର ସରକାର ଏବଂ ଜଳ ସମ୍ପଦ ବିଭାଗ।
ଆମର କେନାଲ ପାଣି ଆସୁନି। ଆମେ ଥରେ ଯାଇକି ଅଭିଯୋଗ କଲୁ। ଅଭିଯୋଗ ପରେ ସେମାନେ ଟିକେ ଆସିଲେ, 2-4 ଦିନ ଆସି ବୁଲି ପଳେଇଗଲେ। କେନାଲ ପାଣି ଧାନ ହେଇ ବାହାରିଲାଣି। ବିଲ ଆପଣମାନେ ଦେଖନ୍ତୁ କେଉଁ ବାଗିଆ ଫାଟିକି ହେଇଛି। କ'ଣ କରିବୁ? ପ୍ରଶାସନ ଶୁଣୁନି, କୌଣସି ସରପଞ୍ଚ ନାହିଁ, ଇଏ ନାହିଁ, ପଞ୍ଚାୟତର କୌଣସି ଅଧିକାରୀମାନେ କେହି ଶୁଣୁନାହାନ୍ତି। ଚାଷୀ ଆମେ ମଲୁ। ଆମ ଧାନ ଯାହା ଆରମ୍ଭରୁ ଯାହା ଅବସ୍ଥା ଯାହା ହେଲା, ଏବେ ବି ସେ ଲାଷ୍ଟ ଟାଇମ୍ରେ ସେଇଆ ହେଲା। ସରକାର ୟା ଉପରେ ଧ୍ୟାନ ବିଲକୁଲ ଦେଉନାହାନ୍ତି। 5 ନମ୍ବର କେନାଲରେ ବିଲକୁଲ ପାଣି ଆସୁନାହିଁ। ଏ ଅଭିଯୋଗ ଆମେ ବର୍ଷ ବର୍ଷ ସଂଖ୍ୟା ଧରିକି କରୁଛୁ, କୌଣସି ଲୋକ ଆମର ଅଭିଯୋଗକୁ ଶୁଣୁନାହାନ୍ତି।
5 ନମ୍ବର କେନାଲରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ପାଣି ଆସୁନି। ମେନ୍ ସମସ୍ୟା ହେଉଛି କୂଅପୋଲ। କୂଅପୋଲ ପ୍ରାୟ ବ୍ରିଟିଶ ଅମଳ ପୂର୍ବରୁ, ବ୍ରିଟିଶ ଅମଳ ବେଳେ ହେଇଥିଲା। ଆଉ ବିଭିନ୍ନ 12-14ଟା ଘାଇ ହେଇଛି, ସେ ଘାଇରେ ପାଣି ପଳେଇ ଯାଉଛି, କୂଅପୋଲରେ କିଛି ଯାଉଛି। ଆମେ ବାରମ୍ବାର ଅଫିସରେ ଅଭିଯୋଗ କରୁଛୁ ଯେ SDOକୁ କହୁଛୁ, ଜେଇକି କହୁଛୁ, ପେଟ୍ରୋଲ କହୁଛୁ, ଆମ ସମସ୍ୟାର ସମାଧାନ କରନ୍ତୁ। ମୁଗ ଗୋଟିଏ ଆମେ ପାଉନୁ କି ଧାନ ଗୋଟିଏ ପାଉନୁ। ବର୍ତ୍ତମାନ ହେଉଛି ଧାନର ଆହାର ସମୟ, ମାନେ ଯାହାଫଳରେ କି ପାଣି ବିଲକୁଲ ନାହିଁ। ଆପଣମାନେ ଦେଖନ୍ତୁ ଯେ କି ପ୍ରକାର ବିଲ ଫାଟିଛି, କେମିତି ଆମେ ବଞ୍ଚିବୁ। ଆମେ ବିଭିନ୍ନ ପ୍ରକାର ଋଣ କରିଛୁ। ବର୍ତ୍ତମାନ ମୁଁ 18,000 ଖର୍ଚ୍ଚ କରିଛି ବିଭିନ୍ନ ଜାଗାରୁ ଧାର କର୍ଜ କରିକି, ତାକୁ କେମିତି ଆମେ ସୁଝିବୁ?
ସାରା ରାଜ୍ୟରେ କୃଷି ଆଉ କୃଷକ ସମସ୍ୟା ହେଉଛି ଉତ୍କଟ। ସବୁଠି ଦେଖିବାକୁ ମିଳୁଛି ଚାଷୀଙ୍କ ଦୁର୍ଦ୍ଦଶା। ଏହାରି ଭିତରେ ସାଲେପୁର ବ୍ଲକର 5ଟି ଗାଁର ଚାଷୀ ଏବେ ପାଣି ପାଇଁ ହତାଶ ହେଲେଣି। ଛାଣିପୁର ପଞ୍ଚାୟତ କୁଆପୋଲ ତଳେ ଥିବା ସୌପୁନି ଭାଙ୍ଗି କେନାଲ ପାଣି ସବୁ ଗୋବରୀ ନଦୀକୁ ପଳେଇ ଯାଉଛି। ଫଳରେ ବିଲକୁ ପାଣି ଆସୁନି। ଏପଟେ ଧାନ ବିଲ ଫାଟି ଆଁ କଲାଣି। ଚାଷୀମାନେ ଜଳସେଚନ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିବା ସହ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ଅନ୍ୟପଟେ ବିଭାଗୀୟ ଅଧିକାରୀ 4 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 3 ମାସ ବିତିଲାଣି, କେନାଲ ପାଣିର ନାଁ ଗନ୍ଧ ନାହିଁ। ନା ସୌପିନର ମରାମତି ହେଉଛି, ନା ଜଳସେଚନର ସୁବିଧା ମିଳୁଛି। ଛୋଟି ନଟରା, କାଳିଦାହି, ସିଢ଼, ଛୋଟିପଡ଼ା ଏବଂ କରମୁଆ ଏହି 5 ଗୋଟି ଗାଁର ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
3 ମାସ ତଳେ ଆମକୁ ଧାନ ବିହନ ପକାଇଥିଲୁ, ପାଣି ନଥିଲା। ଆମେ ପ୍ରଶାସନକୁ ବି କହିଥିଲୁ। ଏଣୁ ଆମେ ଆସିକି ଧାନ ଥର ବେଳେ ମଲାଇ ବରଂ ଏପର୍ଯ୍ୟନ୍ତ ଆମେ ପାଣି ପାଇପାରୁନୁ। ଏଣୁକୁ ଆପଣଙ୍କ ଯଦି ଠିକ୍ ଚାଷୀ ପିଲା ଅଫିସର ହେଇଥିବ, ଆପଣ ବି ଏପର୍ଯ୍ୟନ୍ତ ଚାଷୀ ପିଲା ତୁମେ ଯଦି ହେଇଥାନ୍ତା, ଆସିକିରି ଚାଷୀ କଲେ କି ନ କଲେ ଦେଖିଥାନ୍ତ। ଏପର୍ଯ୍ୟନ୍ତ ବି ତ ଆପଣମାନଙ୍କର ଦେଖା ଦର୍ଶନ ବି ନାହିଁ।
ଆମ ମୌଜାରେ ତଳି ପକାଇଲା ବେଳେ ଆମେ ଯାଇ ପ୍ରଶାସନକୁ ଜଣେଇଲୁ, ପାଣି ନାହିଁ, ତଳି ମରିଗଲାଣି ସବୁ। ସେତେବେଳେ ପ୍ରଶାସନ 4 ଦିନ ଅପେକ୍ଷା କର, 4 ଦିନ ଭିତରେ ସବୁକିଛି ଠିକ୍ଠାକ୍ ହେଇଯିବ। 4 ଦିନ ବୋଲି 3 ମାସ ବିତିଗଲା, ଏପର୍ଯ୍ୟନ୍ତ କେନାଲରେ ପାଣି ନାହିଁ। କୌଣସି ପ୍ରଶାସନ ବି ୟା ପାଇଁ ପଦକ୍ଷେପ ନେଉନି କି ଇରିଗେସନ୍ ବାଲା କହୁନାହାନ୍ତି ଯେ ପାଣି ପହଞ୍ଚିଲା ନାହିଁ। ଚାଷୀ ଆସିଥିଲେ, ଧାନ ମରିଯାଇଥିଲା, ତଳି ମରିଯାଇଥିଲା, ଦେଖିଲେ, କିନ୍ତୁ କିଛି ନାହିଁ ତାର ପଦକ୍ଷେପ। ଏଥିପାଇଁ ଦାୟୀ କେବଳ ଆମର ସରକାର ଏବଂ ଜଳ ସମ୍ପଦ ବିଭାଗ।
ଆମର କେନାଲ ପାଣି ଆସୁନି। ଆମେ ଥରେ ଯାଇକି ଅଭିଯୋଗ କଲୁ, ଅଭିଯୋଗ ପରେ ସେମାନେ ଟିକେ ଆସିଲେ, 2-4 ଦିନ ଆସି ବୁଲି ପଳେଇଗଲେ। କେନାଲ ପାଣି ଧାନ ହେଇ ବାହାରିଲାଣି, ବିଲ ଆପଣମାନେ ଦେଖନ୍ତୁ କେଉଁ ବାଗିଆ ଫାଟିକି ହେଇଛି। କ'ଣ କରିବୁ? ପ୍ରଶାସନ ଶୁଣୁନି, କୌଣସି ସରପଞ୍ଚ ନାହିଁ, ଇଏ ନାହିଁ, ପଞ୍ଚାୟତର କୌଣସି ଅଧିକାରୀମାନେ କେହି ଶୁଣୁନାହାନ୍ତି। ଚାଷୀ ଆମେ ମଲୁ। ଆମ ଧାନ ଯାହା ଆରମ୍ଭରୁ ଯାହା ଅବସ୍ଥା ଯାହା ହେଲା, ଏବେ ବି ସେ ଲାଷ୍ଟ ଟାଇମ୍ରେ ସେଇଆ ହେଲା। ସରକାର ୟା ଉପରେ ଧ୍ୟାନ ବିଲକୁଲ ଦେଉନାହାନ୍ତି। 5 ନମ୍ବର କେନାଲରେ ବିଲକୁଲ ପାଣି ଆସୁନାହିଁ। ଏ ଅଭିଯୋଗ ଆମେ ବର୍ଷ ବର୍ଷ ସଂଖ୍ୟା ଧରିକି କରୁଛୁ, କୌଣସି ଲୋକ ଆମର ଅଭିଯୋଗକୁ ଶୁଣୁନାହାନ୍ତି।
5 ନମ୍ବର କେନାଲରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ପାଣି ଆସୁନି। ମେନ୍ ସମସ୍ୟା ହେଉଛି କୂଅପୋଲ। କୂଅପୋଲ ପ୍ରାୟ ବ୍ରିଟିଶ ଅମଳ ପୂର୍ବରୁ, ବ୍ରିଟିଶ ଅମଳ ବେଳେ ହେଇଥିଲା। ଆଉ ବିଭିନ୍ନ 12-14ଟା ଘାଇ ହେଇଛି, ସେ ଘାଇରେ ପାଣି ପଳେଇ ଯାଉଛି, କୂଅପୋଲରେ କିଛି ଯାଉଛି। ଆମେ ବାରମ୍ବାର ଅଫିସରେ ଅଭିଯୋଗ କରୁଛୁ ଯେ SDOକୁ କହୁଛୁ, ଜେଇକି କହୁଛୁ, ପେଟ୍ରୋଲ କହୁଛୁ, ଆମ ସମସ୍ୟାର ସମାଧାନ କରନ୍ତୁ। ମୁଗ ଗୋଟିଏ ଆମେ ପାଉନୁ କି ଧାନ ଗୋଟିଏ ପାଉନୁ। ବର୍ତ୍ତମାନ ହେଉଛି ଧାନର ଆହାର ସମୟ, ମାନେ ଯାହାଫଳରେ କି ପାଣି ବିଲକୁଲ ନାହିଁ। ଆପଣମାନେ ଦେଖନ୍ତୁ ଯେ କି ପ୍ରକାର ବିଲ ଫାଟିଛି, କେମିତି ଆମେ ବଞ୍ଚିବୁ। ଆମେ ବିଭିନ୍ନ ପ୍ରକାର ଋଣ କରିଛୁ। ବର୍ତ୍ତମାନ ମୁଁ 18,000 ଖର୍ଚ୍ଚ କରିଛି ବିଭିନ୍ନ ଜାଗାରୁ ଧାର କର୍ଜ କରିକି, ତାକୁ କେମିତି ଆମେ ସୁଝିବୁ?
ରୋଡ ରୋମିଓଙ୍କୁ।